ଆସନ୍ତା 23 ତାରିଖ ଦିନ ପୁରୀ ବାହାରର ଭକ୍ତଙ୍କ ନିମନ୍ତେ ଖୋଲିବ ଶ୍ରୀମନ୍ଦିର। ତା ପୂର୍ବରୁ ସହରକୁ ସଜେଇବା ଦିଗରେ ମନ ଦେଇଛି ପ୍ରଶାସନ। ଭକ୍ତମାନେ ଧାଡ଼ିରେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଗୁରୁବାରଠାରୁ ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥଙ୍କ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଏପଟେ ଶ୍ରୀକ୍ଷେତ୍ରର ପ୍ରମୁଖ ପ୍ରବେଶ ପଥ ଅଠରନଳା ପୋଲକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖାଯାଇଥିବା କାରଣରୁ ନବକଳେବର ରୋଡ ପଟକୁ କରାଯାଇଥିବା ସହାୟକ ବ୍ରିଜରେ ଷ୍ଟିଲ୍ ରେଲିଂ ଲାଗିବା ଆରମ୍ଭ ହୋଇଛି।
ଦିଲ୍ଲୀପ କୁମାର ଭୋଇ। ଏଠି ଚାଲିଛି, ରେଲିଂ ଚାଲିଛି। ଆମେ 15-20 ଦିନ କାମ କଲାଣୁ। ତାପରେ 4-5 ଦିନ ତା ଭିତରେ କାମ ବି ବନ୍ଦ ଥିଲା, ବାହୁଡ଼ା ଗୁଣ୍ଡିଚା ସବୁ ବି ବନ୍ଦ ଥିଲା। କାମ ଆଉ 4 ଦିନ ଭିତରେ କାମ ଫାଇନାଲ୍ ହେଇଯିବ। ମୋ ମିନିମମ୍ 20 ଦିନ ଲାଗିଲାଣି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲିମ୍ପିକରେ ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରିଥିବା ଭାରତୀୟ ପୁରୁଷ ହକି ଦଳର ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ରଙ୍କ ପରିବାରବର୍ଗଙ୍କ ସହ ଅନଲାଇନରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହି ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ସରକାର ଚଳିତ ଅଲିମ୍ପିକ କ୍ରୀଡ଼ାରେ ଭାରତର ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଥିଲେ।
ନମସ୍କାର। ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣଙ୍କ ସାହାଯ୍ୟରେ ଆଜି ଆମ ଭାରତ ପୁରୁଷ ଇତିହାସ ରଚିଲେ, ବ୍ରୋଞ୍ଜ ମେଡାଲ ଜିତିକି ଆଣିଲେ, ଆଉ ଯେଉଁଥିରେ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ର।
ଅମିତ ରୋହିତ ଦାସଙ୍କର ଭାଇ ଅଛନ୍ତି ନିରଞ୍ଜନ ରୋହିତ ଦାସ, ଆଉ ତାଙ୍କର ମା ଅଛନ୍ତି ଗୁଲାପୀ ରୋହିତ ଦାସ। ତାଙ୍କର ଭାଇକୁ ମୁଁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଆମେ ବହୁତ ଖୁସି ଅଛୁ ସାର୍। ବ୍ରୋଞ୍ଜ ମେଡାଲ 41 ବର୍ଷ ପରେ ଜିତିକି ଆଣିଛନ୍ତି, ଆମେ ବହୁତ ଗର୍ବିତ ଅଛୁ। ପୁରା ଭାରତ ବି ଖୁସିରେ ଅଛି ଆଜି। ଇଏ ହକିରେ 40 ବର୍ଷ ହେଲା କିଛି ହେଇନଥିଲା, ମେଡାଲ ଗୋଟେ ବି ଆସିନଥିଲା। ଆମେ ବହୁତ ଖୁସି ଅଛୁ ଏବେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ବି ବହୁତ ଖୁସି। ଆପଣ ଭାଇ ବହୁତ ବହୁତ ଭଲ ଖେଳିଲି।
ନମସ୍କାର।
ନମସ୍କାର ଆଜ୍ଞା। ଆଜି ଆମର ପରିବାର, ଗାଁ ସାରା ବି, ଭାରତ ଇଣ୍ଡିଆ ବି ବହୁତ ଖୁସି ଅଛୁ ସମସ୍ତେ। 41 ବରଷରୁ ଇଟା ବ୍ରୋଞ୍ଜ ମେଡାଲ ଜିତିକରି ଆସିଛି ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ହଁ।
ବହୁତ ବହୁତ ବଧାଇ। ମୁଁ ବି ଆଜି କଥା କହିଲି।
ମେରି ଲକରା ଆଜ୍ଞା ଅଛନ୍ତି, ବୀରେନ୍ଦ୍ର ଲକରାଙ୍କର ମା।
ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ଲାଗୁଛି। କେବେ ଥରେ ଏଠି ଉପଲବ୍ଧ ହେଇନଥିଲା, ନାଇଁ ଜାଣି ଆଜି ଏଇଠି ହେଲା ବୋଲି ବହୁତ ଖୁସି ଅଛି ଆଉ ଖେଲୁ ସେପରି ତ ଏତିକି କହି ମୋର ଧନ୍ୟବାଦ ଆପଣମାନଙ୍କୁ।
ନମସ୍କାର ମା, ମୁଁ ବି ବହୁତ ଖୁସି। ଆପଣ ପିଲା ଏତେ ଭଲ ଖେଳ କରିଛନ୍ତି, ବହୁତ ବହୁତ ବଧାଇ।
କିନ୍ତୁ ଭାରତୀୟ ମହିଳା ହକି ଦଳ ଉତ୍ତମ ପ୍ରଦର୍ଶନ କରି ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଁ ଗ୍ରେଟ୍ ବ୍ରିଟେନଠାରୁ ପରାଜୟ ବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅନଲାଇନରେ ସେମାନଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜ୍ଞାପନ କରିବା ସହ ତୁମମାନଙ୍କ କ୍ରୀଡ଼ା କୌଶଳ ମୋର ହୃଦୟ ଜିତି ନେଇଛି ବୋଲି ଜଣାଇଛନ୍ତି।
नमस्कार लड़के, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे। फिर आप सबको मैं बधाई देता हूँ क्योंकि आपने इतना मेहनत किया है, इतनी अच्छी तरह खेला है।
Thank you sir, हमारी पूरी टीम की तरफ से आपका बहुत बहुत धन्यवाद। उड़ीसा सरकार ने हमें इस जर्नी में बहुत हेल्प की है। जैसे उड़ीसा गवर्नमेंट ऑलरेडी हमारी कंट्री में स्पोर्ट्स का एक हब बन चुका है, इतने इंटरनेशनल टूर्नामेंट्स आप होस्ट करवाते हो, हमारी टीम को उड़ीसा गवर्नमेंट स्पॉन्सर करती है, तो इस जर्नी में आपका बहुत बड़ा रोल रहा है, तो क्रेडिट आपको भी जाता है कि आपने हमें हर मोमेंट पे इनकरेज किया, सपोर्ट किया। सो हमारी पूरी टीम की तरफ से आपको बहुत बहुत thank you.
आप सब खुश रहिए, आपका बहुत समय आगे है, मेहनत करते जाइए। धन्यवाद।
ପୁରୀ ବଡ଼ଡାକ୍ତରଖାନାରେ ମଇ ମାସଠାରୁ ସମୟ ଅତିକ୍ରାନ୍ତ ହୋଇଥିବା ସାଲାଇନ୍ ଜଣେ ମହିଳା ରୋଗୀଙ୍କୁ ଗତ 2 ଦିନ ପୂର୍ବେ ଦିଆଯାଇଥିବା ମାମଲାର ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ସିଦ୍ଧମହାବୀର ଅଞ୍ଚଳର ରୀତା ମହାନ୍ତିଙ୍କ ସ୍ୱାମୀଙ୍କ ବ୍ରେନ୍ରେ ଟ୍ୟୁମର ହୋଇଛି। ରୀତା ଯାହା ତାହା ସିଲେଇ କରି ପରିବାର ଚଳାନ୍ତି। ସ୍ୱାମୀଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଏ ଦିଗରେ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ସହାୟତା ପାଇଁ ନିବେଦନ କରାଯାଇଛି। ଅଗଷ୍ଟ 5 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 58 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1208 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଅଗଷ୍ଟ 5 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 58 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1208 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେଦିନ ରାଜ୍ୟର 1602 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଜିଲ୍ଲାର ଅସ୍ତରଙ୍ଗରୁ 4, ଡେଲାଙ୍ଗରୁ 3, ଗୋପରୁ 11, କାକଟପୁରରୁ 5, କୋଣାର୍କ ଏନ୍ଏସିରୁ 3, ନିମାପଡ଼ାରୁ 4, ପିପିଲି ଓ ପିପିଲି ଏନ୍ଏସିରୁ 3 ଜଣ ଲେଖାଏଁ, ପୁରୀ ପୌରାଞ୍ଚଳ ଓ ପୁରୀ ସଦରରୁ 9 ଜଣ ଲେଖାଏଁ ଏବଂ ନିମାପଡ଼ା ଏନ୍ଏସି, କଣାସ, ସତ୍ୟବାଦୀ ଓ ଖୋର୍ଦ୍ଧାରୁ ଆସିଥିବା ଜଣେ ଲେଖାଏଁ ନୂତନ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ଶୁକ୍ରବାର ଦିନ ପୁରୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ସେ ଭାରତୀୟ ଜାଭେଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଲାଭ କରି ଇତିହାସ ସୃଷ୍ଟି କରନ୍ତୁ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି ଓ 15 ଫୁଟ ଓସାର ବିଶିଷ୍ଟ ଏହି ଶୁଭେଚ୍ଛାପୂର୍ଣ୍ଣ ବାଲୁକା କଳାର ପ୍ରସ୍ତୁତିରେ ଶିଳ୍ପୀମାନଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ନୀରଜ ଚୋପ୍ରାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଭାରତ ପାଇଁ ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣନ୍ତୁ। ସାରା ଭାରତୀୟମାନେ ଆଜି ଆଶାବାଦୀ ହେଇପଡ଼ିଛନ୍ତି, ନୀରଜ ଚୋପ୍ରା ଡେଫିନେଟଲି ଗୋଟେ ଗୋଲ୍ଡ ମେଡାଲ ଆମ ଦେଶ ପାଇଁ ଆଣିବେ ଅଲମ୍ପିକରେ। ତେଣୁ ଆମେ ସମସ୍ତେ ଏକ ପ୍ରାଣ ଏକ ମନ ହେଇ ତାଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସେ କେମିତି ଗୋଲ୍ଡ ମେଡାଲ ଆଣିବେ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କ ମନରେ ଦୃଢ଼ତା ବଢ଼ାଇବା ପାଇଁ ସାରା ଭାରତବର୍ଷ ଆଜି ତାଙ୍କ ସହିତ ଆଶାବାଦୀ ହେଇପଡ଼ିଛନ୍ତି, ସେ କେମିତି ଅଲମ୍ପିକରେ ଗୋଲ୍ଡ ମେଡାଲ ଆଣିବେ। ସେଥିପାଇଁ ଆମେ ମଧ୍ୟ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଇଣ୍ଡିଆ ୱେଟିଂ ଫର୍ ଗୋଲ୍ଡ। ତ ଏ ଥିମ୍ରେ ନେଇକି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 7 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ, 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।